ଇଏ ହେଲେ ଲୋକନାଥ।
ଆଜ୍ଞା।
ବଡ଼ ଭାଇଙ୍କ ନାଁ ଲୋକନାଥ ପଟ୍ଟନାୟକ, ତାଙ୍କ ନାଁ ସୋମନାଥ ଗୋସ୍ୱାମୀ।
ଆଜ୍ଞା।
ଇଏ ହେଲେ ଠାକୁର ତ ସେ ତିନି, ଏଇ ରାଧା ମାଙ୍କର ତିନି ପୁଅ ଆଉ।
ରାଧା ମାଙ୍କର ତିନି ପୁଅ। ଆପଣଙ୍କ ନାଁଟା?
ମୋ ନାଁ ଶରତ ଚନ୍ଦ୍ର ପଟ୍ଟନାୟକ।
ପଟ୍ଟନାୟକ। ବାଦଲ କହିଲା କି?
ବାଦଲ ମତେ ଫୋନ କରିକି ଏଇଠିକା।
ଏଇଠି। ହଁ, ଆମେ ପହଞ୍ଚିଲୁ ଜନ୍ମପୀଠ। ଆସେ ଦେଖନ୍ତୁ, ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜନ୍ମପୀଠ, ସତ୍ୟନାରାୟଣ ଅଭିରାମ ଲୋକସମ ଗୁରୁଧାମ, ଭୋଇପଡ଼ା, କଳମୂଳା। ଦେଖନ୍ତୁ, ଠାକୁର ଶ୍ରୀ ଶ୍ରୀ ଅଭିରାମ ରାଧା ମା ଘର ଜୟନ୍ତୀ ଉପଲକ୍ଷେ। ଏଇଟା ଦେଖନ୍ତୁ ତାଙ୍କ ଘର। ନମସ୍କାର।
କୋଉଠୁ ଆସିଲେ?
ପୁରୀରୁ ଆସିଥିଲି।
ସେ ଘରୁ।
ଆସନ୍ତୁ ଆପଣ।
ପୁରୀ ଆଶ୍ରମରୁ?
ଆଜ୍ଞା, ଆଶ୍ରମ ବି ଆଇଲୁ।
ପୁରୀରୁ ଆସିଛନ୍ତି ନା?
ଆଜ୍ଞା। ଆପଣ କ'ଣ ହେବେ ତାଙ୍କର? ପ୍ରଭୁଙ୍କର ନାତି?
ନାତି, ଠାକୁରଙ୍କ ନାତି।
ଠାକୁର ନାତି ଆପଣ ହେବେ?
ଠାକୁର ତିନି ଭାଇ ତ।
ଆଜ୍ଞା।
ଏ ବଡ଼ ଭାଇଙ୍କର ସବୁ ପୁଅ, ଏମାନେ ସବୁ ପୁଅ ବୋହୂ।
ଏମାନେ ଯୋଉ ପୁଅ ବୋହୂ?
ଏଇମାନେ।
ଆଜ୍ଞା।
ତାଙ୍କର ସବୁ ଆମେ ଆମର ବାପା ବୋଉ ସିଏ।
କିଏ କହିଲେ?
ଆଉ ଇଏ ସବୁ ଦାଦା।
ଏପଟା? ଆଜ୍ଞା, ଏଇ ସବୁ ଦାଦା।
ବାପା ବୋଉ ସିଏ ଧଳା ସାର୍ଟ ଆଉ ସିଏ।
ଆଜ୍ଞା।
ଅଲଗା।
ପ୍ରଭୁ ଏଇନେ ପୂଜା ପାଉଛନ୍ତି ନା? ବିଷ୍ଣୁ। ଏଟା ବହିଟେ ଅଛି ନା?
ବହିଟେ। ସେ ବହିଟା ଏବେ ଟିକେ ବଡ଼ ନାତି ତାଙ୍କର, ଆମ ମୋ ଉପର ଭାଇ।
ଆଜ୍ଞା।
କ'ଣ ତାଙ୍କୁ ଟିକେ ମାନେ ସେ ଆଜି ପର୍ଯ୍ୟନ୍ତ ସେ ଚାକିରି କରିଥିଲେ, ସେ ପୁରୀରେ ରହିକିରି ବି ଏଠି ପେସ୍କାରରେ ବି ଇଏ ହେଲେ, ତହସିଲ ଅଫିସରୁ ଇଏ ରିଟାୟାର୍ଡ଼ କଲେ।
ପ୍ରଭୁଙ୍କ ମା ନା? ପ୍ରଭୁଙ୍କ ମା।
ରାଧା ଦେବୀ କହୁନୁ।
ରାଧା ଦେବୀ।
ରାଧା।
ତିନି ଭାଇ ନା?
ହଁ, ତିନି ଭାଇ। ମା ଗୋଟେ ସତ୍ୟବାଦୀ ପଟ୍ଟନାୟକର ସେ ତିନି ପୁଅ ଆଉ।
ତାଙ୍କ ଏଟା ଏଇ ଖଟ ତାଙ୍କରି ବେଡ।
ବାପା ମାମାର ସେ ଖଟଟା ଇଏ।
ଯାହାହେଲେ କେତେ ବର୍ଷ ହବ, କେତେ ଯାହାହେଲେ ବି?
ଆଉ ଏ ହେଇଯିବ ପ୍ରାୟ 120 ବର୍ଷ ଖଣ୍ଡେ ହେଇଯିବ।
100, 120?
120।
120 ବର୍ଷ ହେଇଯିବ ନା?
ତାଙ୍କର
ଏଇ ଘର ସେମିତି ଥିଲା ଏଇ ଯୋଉ?
ନା, ଘରଟା ପୁରା ଚାଳ ଘର ଥିଲା। ଠାକୁର ଜନ୍ମ ବେଳେ 2000 1904 ଜନ୍ମ।
2004ରେ?
1904।
1904।
1904। କିନ୍ତୁ ଏ ଘରଟା ତିଆରି ହେଲା ପୁଣି 58 ମସିହାରେ।
58 ମସିହାରେ।
ତିଆରି ହେଲା ବୋଲି କହିଲେ ତାର ଚାଳ ଛପର ଗୁଡ଼ା ନଷ୍ଟ ହେଇଗଲା।
ଏଇଟା ଆପଣ କରିଛନ୍ତି?
ଏଇଟା ପୁଣି ଟିଣ ପଡ଼ିଲା। ତାପରେ ଟିଣ ପଡ଼ିଲା ପରେ ପୁଣି ଏବେ ତ ଏଇ ଫୋନିଟା ଆମର 19ରେ ହେଲା।
ହୁଁ ହୁଁ
ଏ ଫୋନିଟା ପୁଣି ଟେକି ଫୋପାଡ଼ି ଦେଲା, ଖାଲି ଠାକୁରଙ୍କର ଏଇତକ ଟିଣ ରଖିକି ଆଉ ସବୁ ଫୋପାଡ଼ି ଦେଲା।
ଯାହା ହଉ।
ବହି ଖଣ୍ଡେ ନେବେ କି? ଟିକେ ବହୁତ ବର୍ଷ ହେଇଛି ଗୋଟେ ବହି।
ବହି କ'ଣ?
ସେ ନାତି ଏଇ ବର୍ଷ ଆମର।
ଦେଖନ୍ତୁ ଫଟୋ।
ତୁ ମନେ କରେ।
ପ୍ରଭୁଙ୍କର ଏଟା ଖଟ, ଏଟା ବେଡ୍ ଦେଖନ୍ତୁ।
ଗୋଟେ ବହି ପଢ଼ି ରହିଲେ।
ଏ ସବୁ ବହୁ ପୁରୁଣା ଜିନିଷ ସବୁ ଦେଖନ୍ତୁ। ସିନ୍ଦୁକ ଏଟା ସେତେବେଳେ ଖୋଲ ବୋଧେ ତାଲା ସବୁ ଏମିତି ଥିଲା ନା? ତାଲା ବି ପଡ଼ିଛି ବି, ଶଙ୍ଖ।
ଆମର ଗୋଟେ ଏମିତି ଥିଲା।
ଇଏ କ'ଣ ହେଲା କି, ଇଏ ଆମର ଠାକୁରଙ୍କର ଯେଉଁ ବଡ଼ ପୁତୁରା, ପୁତୁରାଙ୍କର ଆମେ ତିନି ପୁଅ।
ଆଜ୍ଞା।
ସିଏ ଗୋଟେ ଭାଇଟି ଟିକେ ଛୋଟା।
ମାନେ ପ୍ରଭୁଙ୍କର ଭାଇଙ୍କର ତିନି ପୁଅ।
ତିନି ପୁଅ। ବଡ଼ ଭାଇ ହେଲେ ଗୃହସ୍ଥା। ଏଠି ଲେଖା ଅଛି।
ଆଜ୍ଞା।
ଗୃହସ୍ଥ ସିଏ। ସିଏ କ'ଣ କଲେ ନା, ସିଏ ଗୃହସ୍ଥ ଏଠି ଘରେ ରହିଲେ।
ଆଜ୍ଞା।
ଆଚ୍ଛା, ଇଏ ପଳେଇଲେ, କିଏ କହିଲେ, ବାକି ସୋମନାଥ ଯିଏ, ସିଏ ବି ବିବାହିତ।
ଭୋଇ କପଡ଼ା ହେଇ ଗୋଟା ଅକ୍ଷରଟା।
ଓହୋ, ଲେଟରଟା ଟିକେ ଏପଟ ସେପଟ ହେଇଯାଇଛି।
ଭୋଇ ପଡ଼ା ଦୁଇଟା ହେଇଯାଇଛି ପୁରା ଏମିତି ତିନିଟା।
କ'ଣ ବିଷୟ ସବୁ ଲେଖା ହେଇଛି ଏଥିରେ?
ସିଏ ଏସବୁ କ'ଣ କହିଲେ, ଏସବୁ ମାନେ ଭୋଇ ପଡ଼ାକୁ ଭୋଇ କପଡ଼ା ହେଇଯାଇଛି। ଗୋଟେ ଇଏ ହେଲେ କିଶୋର ଚନ୍ଦ୍ର ପଟ୍ଟନାୟକ, ଆମ ମୋ ଉପର ଭାଇ ଇଏ। ମୋ ତଳେ ଗୋଟେ ବସନ୍ତ ପଟ୍ଟନାୟକ ଥିଲା, ସିଏ ତ ଚାଲିଗଲା ଏବେ ବର୍ଷେ ହେଲା ଆଉ।
ବର୍ଷେ ହେଲା।
ହୁଁ, ସେ ବିବାହ ବି ହେଇନଥିଲେ। ଇଏ ଯାଇଥିଲେ କାର୍ତ୍ତିକ ମାସ ପୂର୍ଣ୍ଣମୀ କି ଯାଇଥିଲେ ଆୟୁଷକି। କେମିତି ତାଙ୍କ ଦେହ ଖରାପ ହେଲା, ଆୟୁଷରେ ଯାଇ ପଶିଥିଲେ। ଆୟୁଷ ସବୁ ଲାଗିଛି, କ୍ଲାମ୍ପ ଫ୍ଲାମ୍ପ ସବୁ ଲାଗିଛି। ଲେଖିଦେବ କେମିତି, କେମିତି ଲେଖିଦେବ କଣ ବୁଝିଲି ତ?
ଆଜ୍ଞା। ଆପଣ ଅଣନାତି?
କଣ କହିଲେ?
ଆପଣ ଅଣନାତି?
ନାଇଁ, ନାତି ନା। ଇଏ ସବୁ ବଡ଼ ନାତି, ବଡ଼ ନାତି।
ଆପଣ ନାତି? ଆପଣ ନାତି?
ହୁଁ।
ହଉ, ତାହେଲେ ଆମେ ଆସୁଛୁ ଆଜ୍ଞା, ପୁରୀରୁ ଆଇଛୁ ତ ବହୁତ ଦୂରରୁ ଆମେ ଏବେ ଆସୁଛୁ ଆମେ। ଆଜ୍ଞା, ରହୁଛି ଆଜ୍ଞା।
ହଉ ହଉ।
ଏଇଟା ଘର ଦେଖନ୍ତୁ, ବହୁତ ପୁରୁଣା ଘର। ଏଇ ଟିଣ ପକେଇଛନ୍ତି। ସେ ଥିଲା ବହୁତ ଚାଳ ଘର ଥିଲା ଏଇଟା। ରଖିଥିଲେ ବାବା, ଯୋଉ ପ୍ରଭୁ ରଖିଥିଲେ ଯୋଉ ଗାଈ ସବୁ, ଗାଈ ରଖିଥିଲେ କୋଉଠି ଅଛି? ଯୋଉ ଏଇ ଲାଷ୍ଟକୁ ତ?
ଆପଣ ଯିବେ ସେ ଲାଷ୍ଟକୁ।
ଆଜ୍ଞା।
ବାମରେ ଗୋଟେ ବଉଳକୋଳି ଗଛ ଅଛି।
ଆଜ୍ଞା, ଅଛି।
ସେଇଠି ଲେଖା ହେଇଛି ଗୋଶାଲା।
ସେଠି ଗଲେ?
ହଁ, ସେଇଠି ଗଲେ ଗାଈ ସବୁ ତାଙ୍କ ଗାଈ ଷଣ୍ଢ।
ସେତେବେଳେ ରଖନ୍ତି ତାଙ୍କ ପିଲାଟି ବେଳୁ ନା ରଖୁଥିଲେ ସେତେବେଳେ?
ସେତେବେଳେ ଠାକୁର ଥିଲାବେଳେ ଯୋଉ ଗାଈ ତ ସେ ଗାଈ ଆଉ ନାହାନ୍ତି।
ନା, ସେ
ସେଟା ହରିୟାଣା ଗାଈ, ବଡ଼ ବଡ଼ ଗାଈ।
ବଡ଼ ବଡ଼ ଗାଈ ଥିଲେ।
ତଥାପି ଅଛନ୍ତି ଗୋଟେ ଗୋଟେ ବଡ଼ ଗାଈ, ଟିକେ ଉଚ୍ଚ।
ହଉ ତାହେଲେ।
ସେ ଯୋଉ ଗାଈ ଆଉ ସେ ଲକ୍ଷ୍ମୀ ନାଁ ଦେଇଥିଲେ, ଲକ୍ଷ୍ମୀ ବିଲା ଗାଈ, ନାରାୟଣ ବୋଲି ବଳଦ। ସେ ଯୋଉ ବଡ଼ ବଡ଼, ସେତେବେଳେ ଚାଷ ବି ହଉଥିଲା ତାଙ୍କ ଉପରେ ସବୁ।
ଚାଷ ହଉଥିଲା, ହଁ।
କିନ୍ତୁ ସେମାନେ ଏଇ ମଉଜାକୁ ଯଦି ଚରିବାକୁ ଯାଆନ୍ତି, ଯେ ଠାକୁର ଯଦି ଗୋଟେ ଫୁଲ ଧରିକି ସେ ଯାଆନ୍ତି ଯଦି ସେ ସେଇଠିକି, ଖାଲି ତାଙ୍କୁ ଖାଲି ଡାକିଦେବେ ଖାଲି ଟିକେ ନାରାୟଣ, ବଳଦ ନା ନାରାୟଣ ଥାଏ ଗୋଟେ, ଆଉ ଗାଈ ନା ଲକ୍ଷ୍ମୀ ଥାଏ। ସେ ଯେମିତି ଆସି ତାଙ୍କ ପାଖରେ ଆସିକି ପହଞ୍ଚିଲା ହେଇଯିବେ।
ଠିଆ ହେଇଯାଏ ନା?
ତାଙ୍କୁ ସେଇଠୁ ସେଇଠି ପୁଳିଆ କିଏ ଯଦି ଥାଆନ୍ତି ବାବା ମାନେ, ସବୁ ଘାସ ଫାସ ପୁଳେ ଧରିକି ଧରିଥିବେ, ସେଇ ଠାକୁର ତାକୁ ଖୁଆଇଦେବେ, ଆଉଁସି ଦେବେ। ସେମାନେ ମାନେ ଏତେ ନମ୍ରତା କହୁନି କୃଷ୍ଣଙ୍କ ପରି, ମାନେ ସେ କିଛି କରନ୍ତିନି, ଏମିତି ନମ୍ରତା ସେ ଗୋରୁ କାହିଁ କହୁଛନ୍ତି। ଆମେ ଦେଖିଛୁ ଅବଶ୍ୟ, ସେତେବେଳେ ଅନୁଭବ କରୁଛୁ।
ଆମେ ଆସୁଛୁ ଟିକେ ଆଜ୍ଞା। ହଁ, ନାତିଠୁ ସବୁ ବୁଝାବୁଝି କଲେ। ଆପଣ ଚାଲନ୍ତୁ, ଆପଣ ତ ସବୁ ଦେଖିଥିବେ କେମିତି କ'ଣ। ହଁ, ଯିବା ଗୋଶାଳାକୁ ଯିବା, ଗୋଶାଳା କେତେ ଗାଈ ଅଛନ୍ତି ଦେଖିବା, ଚାଲନ୍ତୁ। ଏଇ ଗୋଟା ଏଇଠି, ହଁ, ଏଇଟା ଗୋଶାଳା, ଶାନ୍ତିଧାମ ଗୋଶାଳା। ଆସ। ଆଉ ସବୁ ମାଡ଼ିଯିବା। ନାହାନ୍ତି କି? କେହି ନାହାନ୍ତି। ମନ୍ଦାର ପ୍ରଭୁ ମନ୍ଦାର ଦେଇ ପଇଲା। ଦେଖନ୍ତୁ, ପ୍ରଭୁଙ୍କର ଗାଈ ଥିଲା, ଏଇଟା ଗାଈ ଗୁହାଳ। ଯିବା ଚାଲ। ଆପଣମାନେ ତ ସବୁ ଦେଖିଲେ ଆଉ କେଉଁଠି କ'ଣ ଅଛି। ଆଉ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, କେମିତି ଭିଡ଼ିଓଟା ଆଗକୁ ଯିବ। ଆଉ ଭିଡ଼ିଓ ସେୟାର, ଯେତେ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟା।
ସେୟାର କୋଉ ପଟେ କିରେ? ଏଇପଟେ ଟିକେ।
ଏଇପଟେ, ଏଇପଟେ। ଏବେ ଚାଲନ୍ତୁ ଆମେ ଯିବା ଘରକୁ। ମଠ ଦେଖିଲେ ତ।
ଦେଖନ୍ତୁ, ପୁରା ବିରାଟ ବଡ଼ ଫିଲ୍ଡ ଏଇଟା। ଘରୁ ଚାଲିଲୁ ଆଉ ପହଞ୍ଚିବା ପର୍ଯ୍ୟନ୍ତ କିଛି ପରେ କଥା ହେଇକି ଭିଡ଼ିଓଟା ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ବହୁତ ନୂଆ ନୂଆ ଜିନିଷ ଆପଣମାନଙ୍କୁ ପାଖରେ ପହଞ୍ଚେଇବି। ଆପଣ ଖାଲି ସପୋର୍ଟ କରନ୍ତୁ ଟିକେ ଆଉ ଯେତିକି ଦରକାର। ଭୋକ ବି ପ୍ରବଳ ହେଲାଣି, ଗୋଟେ ହେଲାଣି। ଚାଲୁ, ଘରୁ ଚାଲୁ ଏବେ। ଚାଲନ୍ତୁ ଯିବା। ଚାଲ। ଏବେ ଘରକୁ ଚାଲୁ ଆମେ।